ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଉପଲକ୍ଷେ ସେବା ସପ୍ତାହରେ ଖୋର୍ଦ୍ଧା ଅଞ୍ଜୁଶ୍ରୀ କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ରକ୍ତଦାନ ଶିବିରରେ ଭୁବନେଶ୍ୱର ସାଂସଦ ଉପସ୍ଥିତ ରହି ରକ୍ତଦାନ ଏକ ମହତ ଦାନ ସମ୍ପର୍କରେ ରକ୍ତଦାତାମାନଙ୍କୁ କହି ଉତ୍ସାହିତ କରିଥିଲେ। ଖୋର୍ଦ୍ଧା ମେଡିକାଲରୁ ଏକ ଟିମ୍ ଶିବିରରେ ପହଞ୍ଚି ମହିଳା ଓ ପୁରୁଷ ରକ୍ତଦାତାଙ୍କଠାରୁ 90 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।